ଏମାର ମଠରେ ଉଚ୍ଛେଦ ଚାଲିଥିବା ବେଳେ ସେପଟେ ମଠ ଛାଡ଼ୁନାହାନ୍ତି ମଠର ମହନ୍ତ। ମଠ ଭିତରେ ଧ୍ୟାନ ମୁଦ୍ରାରେ ବସିଛନ୍ତି ମହନ୍ତ ରାଜଗୋପାଳ ରାମାନୁଜ ଦାସ। ବନ୍ଦ କୋଠରୀରେ ଅଖଣ୍ଡ ଦୀପ ଜାଳି ମୌନ ବ୍ରତ ଆରମ୍ଭ କରିଛନ୍ତି। ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ମଠ ମହନ୍ତଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ସେ ମଠ ଛାଡ଼ୁନାହାନ୍ତି। ଗତକାଲି ମଧ୍ୟ ମଠ ଭଙ୍ଗା ନେଇ ନୋଟିସ୍ ଦେବା ପାଇଁ ଯାଇଥିବା ବେଳେ ନୋଟିସ୍କୁ ଗ୍ରହଣ କରିନଥିଲେ ମହନ୍ତ। ଫଳରେ ପ୍ରଶାସନ ପକ୍ଷରୁ ମଠରେ ଲଟକା ଝୁଲା ଯାଇଥିଲା। ଆଜି ପୁରୀ ଏମାର ମଠର ମୁଖ୍ୟ କୋଠାର ଭିତର ପାର୍ଶ୍ୱ ଭାଙ୍ଗିବା କାର୍ଯ୍ୟ ଆରମ୍ଭ ହୋଇଛି। ତିନି ମହଲା କୋଠାକୁ ମାଟିରେ ମିଶାଇବା ପାଇଁ ପୁଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ବୁଲଡୋଜର ଚାଲିଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହିତ ପ୍ରଶାସନିକ ଉଚ୍ଚ ଅଧିକାରୀ ଏବଂ ପୁଲିସ ଫୋର୍ସ ଉପସ୍ଥିତିରେ ଚାଲିଛି ଉଚ୍ଛେଦ। ଆଇନ ଶୃଙ୍ଖଳା ସ୍ଥିତି ବଜାୟ ରଖିବା ପାଇଁ ଘଟଣାସ୍ଥଳରେ 10 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। କାକୁଡ଼ିଖାଇ ଛକରୁ ଆଗକୁ ଟ୍ରାଫିକ୍ କଟକଣା ଜାରି ରହିଛି। ସେ ବାଟ ଦେଇ କାହାରିକୁ ଯିବା ପାଇଁ ଦିଆଯାଉ ନାହିଁ। ଅନ୍ୟପଟେ ମଠ ଭାଙ୍ଗିବା ସମୟରେ ସାପ ବାହାରିବା ଭୟ ଥିବାରୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନେ ମଧ୍ୟ ସତର୍କ ଅଛନ୍ତି। ଗତକାଲି ପ୍ରଶାସନର ଉପସ୍ଥିତିରେ ଏମାର ମଠର ଅସ୍ଥାୟୀ ଗୁହାଳ ଘର ଉଚ୍ଛେଦ କରାଯାଇଥିଲା। ହିଟାଚି ଏବଂ ବୁଲଡୋଜର ଲଗାଇ ଏହାକୁ ଭାଙ୍ଗିଛି ପ୍ରଶାସନ। ମଠର ମହନ୍ତ ସରକାରଙ୍କ ନୋଟିସ୍ ଗ୍ରହଣ ନ କରିବାରୁ ମଠରେ ନୋଟିସ୍ ମଧ୍ୟ ପୂର୍ବରୁ ଦିଆଯାଇଛି। ଗତକାଲି ମଠରେ ଥିବା ବ୍ରିଟିଶ ଅମଳର ରଘୁନନ୍ଦନ ପାଠାଗାରକୁ ସଂରକ୍ଷଣ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ବହି ସବୁକୁ ସ୍ଥାନାନ୍ତର ମଧ୍ୟ ଗତକାଲି କରାଯାଇଥିଲା।
ଆଜ୍ଞା, ମହନ୍ତକୁ ଦେଖା କରିବାକୁ ଗଲା, ସେ ମହନ୍ତ ତ ମୌନ ଅବସ୍ଥାରେ ବସିଛନ୍ତି, କାହାକୁ କିଛି କହୁନାହାନ୍ତି, ଜଡ଼ିତ ଅବସ୍ଥାରେ ରହୁଛନ୍ତି ମଠ ଭିତରେ। ଯିଏ ଯାଉଛନ୍ତି ତାଙ୍କୁ କିଛି କଥା ନାହିଁ, ବାର୍ତ୍ତା ନାହିଁ, କିଛି ନାହିଁ। ପ୍ରଶାସନ ଆସିକିରି ତାଙ୍କୁ ତ ମଠ ଭଙ୍ଗା ଭଙ୍ଗି କରୁଛନ୍ତି। କିନ୍ତୁ ମୋତେ ଯେତେବେଳେ ପଚାରିଲେ, ମୁଁ କହିଲି ଆଜ୍ଞା, ମୁଁ ମଠର ବାରିକ, ମଠରେ ସେବା ସବୁ ବାପ ଗୋସି ବାପ ଅମଳରୁ କରି ଆସୁଛୁ, ମଧ୍ୟ ଇଏ ହେଇନି। ମହାରାଜାଙ୍କ ପାଖକୁ ମହାରାଜା ମୋତେ ବହୁତ ଅଶାନ୍ତି ଆଜ୍ଞା କରୁଛନ୍ତି। ଏଇଠି ଯେତେବେଳେ ଭଙ୍ଗା ଭଙ୍ଗି କଲେ, ପ୍ରଶାସନ ମଧ୍ୟ ମୋତେ ଆସିକିରି ବହୁତ ସହଯୋଗ ଦେଇଛନ୍ତି, ଘର ଦେଇଛନ୍ତି।
ବର୍ତ୍ତମାନ କ'ଣ ଅଛି ଆପଣ ଦେଖିକି ତାଙ୍କର ବର୍ତ୍ତମାନ ସ୍ଥିତି କ'ଣ ଅଛି ମହାରାଜାଙ୍କର?
ମହାରାଜା ସ୍ଥିତି ଦେଖିବାକୁ ଗଲେ ମହାରାଜ ମୌନ ଅବତାର ହେଇକିରି ଦୀପ ଜାଳିକିରି ବସିଛନ୍ତି ଆଜ୍ଞା।
କେତେ କଷ୍ଟ ଲାଗୁଛି?
କଷ୍ଟ ଲାଗିବନି? ସିଏ ଯେତେବେଳେ ମୋତେ ମହାରାଜ ଯାହା କରନ୍ତୁ, ସେ ଯେତେବେଳେ ଆମକୁ ଦାନା ପାଣି ଦେଇଥିଲେ, ସେ ଏଇନେ ମଧ୍ୟ ତାଙ୍କୁ ପଚାରେ, ସେ ମୋତେ ଉଚ୍ଛେଦ କରିଦେଉଛନ୍ତି ମହାରାଜ। ସେଇ ସକାଶେ ମୋତେ ଆଜ୍ଞା ବହୁତ ଦୁଃଖ ଲାଗୁଛି। ମହାରାଜାଙ୍କୁ ମଧ୍ୟ ସେ ଯେଉଁ ବସିଛନ୍ତି, ମୁଁ ତାଙ୍କୁ ମଧ୍ୟ ଦେଖିବାରୁ ମୋତେ ମଧ୍ୟ ଦୁଃଖ ଲାଗୁଛି।
ଅଖଣ୍ଡ ଦୀପ ଜାଳି ମୌନ ବ୍ରତ କରି ବସିଛନ୍ତି ମଠର ମହନ୍ତ ରାମାନୁଜ ଦାସ। ରାଜଗୋପାଳ ରାମାନୁଜ ଦାସ ବର୍ତ୍ତମାନ ସମୟରେ ଏମାର ମଠର ମହନ୍ତ ଅଛନ୍ତି ଏବଂ ମଠ ଖାଲି କରିବା ପାଇଁ ଯେଉଁ ନୋଟିସ୍ ଥିଲା ପ୍ରଶାସନ, ତାକୁ ଗ୍ରହଣ କରିନାହାନ୍ତି। ତେଣୁ ବାଧ୍ୟ ହୋଇ ଲଟକା ବା ନୋଟିସ୍ ଲଗାଯାଇଥିଲା। ଗତକାଲିଠାରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତକାଲି ଗୁହାଳ ଘର ଭଙ୍ଗାଯାଇଥିଲା ବେଳେ ଆଜି ମଠ ଭିତର ଭଙ୍ଗାଯାଉଛି। ଚାରି ମହଲା ବିଶିଷ୍ଟ କୋଠାର ବିଭିନ୍ନ ଅଂଶକୁ ଆଜି ଭଙ୍ଗାଯାଉଛି। ପୂର୍ବରୁ ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି ଯେ ମୁଖ୍ୟ ଗାଦି ଯେଉଁଠି ଠାକୁର ଅଛନ୍ତି ମଠର, ତାକୁ ବର୍ତ୍ତମାନ ସମୟରେ ଭାଙ୍ଗିବାର ପ୍ରଶ୍ନ ହିଁ ଆସୁନି। କିନ୍ତୁ ଅନେକ ଜବରଦଖଲ କରାଯାଇଛି ମଠ ତରଫରୁ, ପ୍ରାଥମିକ ପର୍ଯ୍ୟାୟରେ ସେଗୁଡ଼ିକ ଭଙ୍ଗାଯାଉଛି। ଏପଟେ ରଘୁନନ୍ଦନ ପାଠାଗାର ଯାହା ବ୍ରିଟିଶ ଅମଳରୁ ରହିଥିଲା, ଅନେକ ବହି ଥିଲା, ସେ ବହି ସବୁକୁ ସୁରକ୍ଷିତ ଭାବରେ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି, ତାର ସଂରକ୍ଷଣ ପାଇଁ ଉଦ୍ୟମ କରାଯାଉଛି। କିନ୍ତୁ ମଠର ମହନ୍ତ ଗୋଟିଏ ଘର ଭିତରେ କବାଟ କିଳି ସମାଧିସ୍ଥ ହୋଇ ବସିବା ସମସ୍ତଙ୍କୁ ଚିନ୍ତାରେ ପକାଉଛି। କାହାକୁ ସାକ୍ଷାତ କରୁନାହାନ୍ତି। ପୂର୍ବରୁ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏମାନେ ବୁଝାଇବା ପାଇଁ ଚେଷ୍ଟା କଲେ ମଧ୍ୟ ସେ ବୁଝିନାହାନ୍ତି। ଆଜି ଅଖଣ୍ଡ ଦୀପ ଜାଳି ମୌନ ଅବସ୍ଥାରେ ମଠ ଭିତରେ ବସିଛନ୍ତି ମହନ୍ତ। କାହାରିକୁ କଥାବାର୍ତ୍ତା କରୁନାହାନ୍ତି, ସମ୍ପୂର୍ଣ୍ଣ ମୌନ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କ'ଣ ଆସୁଛି ମଠର ଅନ୍ଦର ମହଲରୁ ଖବର?
ନିହାତି ପକ୍ଷେ ସଂଗ୍ରାମ, କହି ରଖିବା, ଦେଖନ୍ତୁ, ଯେତେବେଳେ ଚର୍ଚ୍ଚିତ ମଠ ଏମାର ମଠ ଏବଂ ବିତ୍ତଶାଳୀ ଧନୀଶାଳୀ ମଠ ଏମାର ମଠକୁ ଯେତେବେଳେ ଆଜି ଉଚ୍ଛେଦ କରାଯାଉଛି, ସେ ସମୟରେ ମହନ୍ତଙ୍କ କଥା ପ୍ରଶ୍ନ କାହିଁ ସମସ୍ତଙ୍କ ମନରେ ଆସୁଛି। କାରଣ ଦୀର୍ଘ ବର୍ଷ ଧରି ମହନ୍ତ ଯେତେବେଳେ ଏଠି ଗାଦି ମାଡ଼ି ବସିଥିଲେ ଏବଂ ଯେତେବେଳେ ମଠର ବୁଝାସୁଝା କରୁଥିଲେ, ସେହି ସମୟରେ ଗୋଟେ ବିବାଦ ଆସିଥିଲା। ଯେତେବେଳେ ରୂପା ଇଟା ଯେତେବେଳେ ଲୋକଲୋଚନକୁ ଆସିଥିଲା, ସେହି ସମୟରେ ପ୍ରଶାସନ ମହନ୍ତଙ୍କ ଭିତରେ ଗୋଟେ ଛକାପଞ୍ଝା ଆରମ୍ଭ ହୋଇଥିଲା, ଗୋଟେ ବିବାଦ ଆରମ୍ଭ ହୋଇଥିଲା। ଯେତେବେଳେ ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଗଲା, ଗତକାଲିଠାରୁ ସରକାରୀ ବିଜ୍ଞପ୍ତି ଦିଆଯାଇଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ସେ ବିଜ୍ଞପ୍ତିକୁ, ସରକାରୀ ନୋଟିସକୁ ଗ୍ରହଣ କରିନଥିଲା ଏବଂ ବିଜ୍ଞପ୍ତିକୁ ଲଟକା ଯାଇଥିଲା। ଏବଂ ଆଜି ଯେତେବେଳେ ସକାଳୁ ସକାଳୁ ଯେତେବେଳେ ଉପ ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ଯାଇଥିଲେ ବୁଝାସୁଝା କରି ତାଙ୍କୁ ସେ ତାଙ୍କର ଯେଉଁ ଥିଲା ଘର ଥିଲା ଘରୁ ଆଣିବା ପାଇଁ ବାହାରକୁ, ଏବଂ ସେ ନାଚାର ବନ୍ଧା ଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ସେ ଯେଉଁ ଘରେ ଥିଲେ, ଇଏ ହେଉଛି ସେଇ ଘର, ହେଉଛି ସେଇ ଘରର କବାଟ ହେଉଛି ଇଏ। ଏବଂ ବିଶେଷ ଭାବେ ଯେତେବେଳେ ଆମେ ମଧ୍ୟ ଚେଷ୍ଟା କରିଥିଲୁ ମହନ୍ତଙ୍କ ପ୍ରତିକ୍ରିୟା ଆଣିବା ପାଇଁ, ଏବଂ ସେତେବେଳେ ପ୍ରତିକ୍ରିୟାଟି ମିଳିନଥିଲା। ଆମେ ଠୋସ୍ ଖବର ମଧ୍ୟ ମିଳିଥିଲା ଯେ ତାଙ୍କର ଯେଉଁ କର୍ମଚାରୀ ଅଛନ୍ତି, ଯେଉଁ ମଠର ଅନ୍ତବାସୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ପଚାରି ବୁଝିଥିଲୁ ଯେ ମହନ୍ତଙ୍କର ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଏବଂ ସେ ସିଧାସଳଖ ଭାବେ କହିଥିଲେ ମହନ୍ତ ଯେଉଁ ଗୋପାଳ ରାମାନୁଜ ଦାସ ଅଛନ୍ତି, ସେ ବର୍ତ୍ତମାନ ଧ୍ୟାନ ମୁଦ୍ରାରେ ଅଛନ୍ତି, ଅଖଣ୍ଡ ଦୀପ ଜାଳିକି ଗୋଟେ ଘର ଭିତରେ, ବନ୍ଦୀ ଘର ଭିତରେ ରହିଛନ୍ତି। କିନ୍ତୁ ସଂଗ୍ରାମ କହି ରଖେ, ଏଇଠି ଗୋଟେ ପ୍ରଶ୍ନ ଆସୁଛି ଯେ ବନ୍ଦୀ ଘର ଭିତରେ କାହିଁକି ସେ ରହିବେ ଏବଂ ପ୍ରଶାସନ ମଧ୍ୟ ତାଙ୍କୁ ରେସ୍କ୍ୟୁ କରିବା ଆବଶ୍ୟକ ପଡ଼ିଛି, କାହିଁକିନା ଯଦି କୌଣସି ମୁହୂର୍ତ୍ତରେ କିଛି ଅଘଟଣ ଘଟାଇ ଦେଇପାରନ୍ତି, ଯେହେତୁ ଏତେ ବଡ଼ ମଠ ସରକାରୀ ଖାତାକୁ ଯାଉଛି, କୌଣସି ମୁହୂର୍ତ୍ତରେ ସେ କିଛି ଅଘଟଣ ମଧ୍ୟ ଘଟେଇ ଦେଇପାରନ୍ତି, ଏହାକୁ ଏଡ଼େଇ ହେବନି। ତେଣୁ ବର୍ତ୍ତମାନ ଯାହା ତାଙ୍କର କର୍ମଚାରୀମାନେ କହିବା କଥା, ଯେହେତୁ ବନ୍ଦ କୋଠରୀ ଭିତରେ ଅଖଣ୍ଡ ଜାଳି ଗୋପାଳ ରାମାନୁଜ ଦାସ ବର୍ତ୍ତମାନ ଧ୍ୟାନ ମୁଦ୍ରାରେ ଅଛନ୍ତି, ଏବଂ ଯାହା ଆମେ ମଧ୍ୟ ବହୁତ ବାରମ୍ବାର ମଧ୍ୟ ପ୍ରତିକ୍ରିୟା ଆଣିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ପ୍ରତିକ୍ରିୟା ମିଳିପାରିନି। ବନ୍ଦ କୋଠରୀ ଭିତରେ ରହୁଛନ୍ତି, ଇଏ ହେଉଛି ସେଇ କୋଠରୀ ରହିଛି। ଏବଂ ନିହାତି ପକ୍ଷେ ପ୍ରଶାସନିକ ଅଧିକାରୀମାନଙ୍କୁ ଆମେ ଯାହା ଜଣାଇବା ଦରକାର, ତାଙ୍କୁ ଉଦ୍ଧାର କରିବା ଆବଶ୍ୟକ ପଡ଼ିଛି, କାହିଁକିନା କେଉଁ ମୁହୂର୍ତ୍ତରେ କିଛି ଅଘଟଣ ମଧ୍ୟ ଘଟିଯାଇପାରେ। ଯେହେତୁ ତାଙ୍କ ହାତରୁ ଏତେ ବଡ଼ ମଠ ଚାଲିଯାଉଛି, ନିହାତି ପକ୍ଷେ କେଉଁଠି ନା କେଉଁଠି ତାଙ୍କ ମନକୁ ବହୁତ କଷ୍ଟ ଆସୁଥିବ, କାହିଁକିନା ଏମାର ମଠ ସବୁଠାରୁ ବିତ୍ତଶାଳୀ ମଠ। ପୂର୍ବରୁ ମଧ୍ୟ ଅନେକ ରୂପା ଇଟା ବାହାରିଥିଲା, ଯାହାକି 400 ଉର୍ଦ୍ଧ୍ୱ ରୂପା ଇଟା ମଧ୍ୟ ଏଇଠୁ ବାହାରିଥିଲା। ଏବଂ ନିହାତି ପକ୍ଷେ ଆଜି ଯେତେବେଳେ ଉଚ୍ଛେଦ କରାଯାଉଛି,
ସୀମାଞ୍ଚଳ, ଯେଉଁ ଘରେ ବା ଯେଉଁ ବନ୍ଦ କୋଠରୀରେ ମଠର ମହନ୍ତ ବର୍ତ୍ତମାନ ସମୟରେ ଅଛନ୍ତି, ସେଇ ଘରଟି ଆଜି ଭଙ୍ଗାଯିବା କାର୍ଯ୍ୟକ୍ରମ ଭିତରେ ଅଛି କି?
ନିହାତି ପକ୍ଷେ ତା ଯେଉଁ ଆଖ, ତା ପାର୍ଶ୍ୱ, ତା ପଛପଟ ସମସ୍ତ ଯେଉଁ ଅସୁରକ୍ଷିତ କୋଠା ଥିଲା ତାକୁ ଭଙ୍ଗାଗଲାଣି, କେବଳ ତାଙ୍କର ଯେଉଁ ଘରଟି ଥିଲା ତାକୁ ଭାଙ୍ଗିବା।
ନିଶ୍ଚିତ ଭାବରେ ଯାହା ସୂଚନା ଆସୁଛି ଯେ ଆଜି ମଠର ଯେଉଁ ମହନ୍ତ ଯେଉଁ ଘରେ ଅଛନ୍ତି ତାର ଆଖପାଖର ଅନ୍ୟ ଅଂଶଗୁଡ଼ିକ ଭଙ୍ଗାଗଲାଣି। ଏବଂ ସୀମାଞ୍ଚଳ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଘର ଭିତରେ ସେ ଅଛନ୍ତି, ଆଉ କିଛି କର୍ମଚାରୀ ଅଛନ୍ତି ନା ସମ୍ପୂର୍ଣ୍ଣ ଏକାକୀ ଅଛନ୍ତି, ଏବଂ ଯେହେତୁ ମୌନ ଅଛନ୍ତି, ମୌନ ବ୍ରତ ପାଳୁଛନ୍ତି, ତେଣୁ ତାଙ୍କୁ କୌଣସି ପ୍ରଶ୍ନ କରାଯାଇ ପାରିବନି ବର୍ତ୍ତମାନ ସମୟରେ। ତେଣୁ ଏ ପ୍ରସଙ୍ଗରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଆସିବ। କିନ୍ତୁ ଯେଉଁ ଆଶଙ୍କା ଆପଣ ବି କରୁଛନ୍ତି ଯେ ବନ୍ଦ ଘର ଭିତରେ ଯେତେବେଳେ ଏତେ ବଡ଼ ମଠର ଭଙ୍ଗାଭଙ୍ଗି ଚାଲିଛି, ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ମଠ ବେଦଖଲ ହେଇଯାଉଛି, ତାର ଆଉ ଭବିଷ୍ୟତରେ ଚିହ୍ନବର୍ଣ୍ଣ ରହିବ ନାହିଁ, ଇତିହାସ ହେଇ ରହିଯିବ ମଠ, ତେଣୁ ମାନସିକ ଚାପରେ ଅଛନ୍ତି ମହନ୍ତ ଏବଂ ଏଇ ଗାଦିର, ଏଇ ମଠର ସେ ମୁଖ୍ୟ ଥିଲେ, ତେଣୁ କାଳେ କିଛି ଅଘଟଣ ଘଟିଯାଇପାରେ ଭିତରେ, ଏ ଆଶଙ୍କା ମଧ୍ୟ କରାଯାଉଛି। ତ ବଳପୂର୍ବକ ତାଙ୍କୁ ପ୍ରଶାସନ ଉଠାଇ ଆଣିବା ପାଇଁ ଯୋଜନା କରିବ ନା ଆଉ କିଛି ପଦକ୍ଷେପ ନିଆଯିବ, ତାକୁ ବର୍ତ୍ତମାନ ଅପେକ୍ଷା କରାଯାଉଛି। ଏମାର ମଠ ଭିତରେ ମଠର ମହନ୍ତ ଧ୍ୟାନ ମୁଦ୍ରାରେ ଅଛନ୍ତି, ମଠ ଛାଡ଼ିବା ପାଇଁ ରାଜି ହେଉନାହାନ୍ତି ମହନ୍ତ। ଅଖଣ୍ଡ ଦୀପ ଜାଳି ଯୋଗ ମୁଦ୍ରାରେ ବସିଛନ୍ତି ମଠର ମହନ୍ତ ଏବଂ ମୌନ ଅଛନ୍ତି, ମୌନ ବ୍ରତ କରିଛନ୍ତି, କାହାକୁ କିଛି କହୁନାହାନ୍ତି ଏବଂ କବାଟ ବନ୍ଦ କରି ଘର ଭିତରେ ଅଛନ୍ତି। ଶିବାଞ୍ଚଳ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ। ଶିବାଞ୍ଚଳ, ଆମେ ଆଲୋଚନା କରୁଥିଲେ ଯେ ଏଇ ଘର ଭିତରେ ସେ କିଛି ଅଘଟଣ ଘଟେଇ ଦେଇପାରନ୍ତି, ଏମିତି ଆଶଙ୍କା ଆସୁଛି ଏକ। ଦୁଇ ନମ୍ବର କଥା, ଆଜି ଯେଉଁ ଭଙ୍ଗାଯିବା ପାଇଁ ରହିଛି, ଯେଉଁ 3 ଦିନ ପର୍ଯ୍ୟନ୍ତ ମଠ ଭଙ୍ଗାଯିବ, ଆଜିର ଭାଙ୍ଗିବାର ଅଂଶ ଭିତରେ ଯେଉଁ ଘରେ ବର୍ତ୍ତମାନ ସମୟରେ ମହନ୍ତ ଅଛନ୍ତି ସେ ଘର ମଧ୍ୟ ଅନ୍ତର୍ଭୁକ୍ତ କି?
ହଁ, ନିହାତି ପକ୍ଷେ କହିପାରିବେ। ଦେଖନ୍ତୁ ସଂଗ୍ରାମ, ଯେଉଁ ଆଜି ଯେଉଁ ସେ ତାଙ୍କର ପୁରାତନ କୋଠାଟି ଭଙ୍ଗାଯାଉଛି, ସେ ଘର ଭିତରେ ଯେଉଁ ମହନ୍ତ ମହାରାଜ ଯେଉଁ ଅଛନ୍ତି ତାହା ମଧ୍ୟ ଅନ୍ତର୍ଭୁକ୍ତ ରହିଛି। କିନ୍ତୁ ଯେତେବେଳେ ସକାଳୁ ସକାଳୁ ଭାଙ୍ଗିବା କାର୍ଯ୍ୟ ଆରମ୍ଭ କରାଯାଇଥିଲା, ମହନ୍ତ ମଧ୍ୟ ତାଙ୍କ ପୁଅ ଯିଏ ଥିଲେ ତାଙ୍କ ପୁଅ ଆସି ମଧ୍ୟ ମନା କରିଥିଲେ ଏଗୁଡ଼ିକ ଭାଙ୍ଗନ୍ତୁ ନାହିଁ ବୋଲି। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଭୂତଳ କୋଠା କଥା କୁହାଯାଉଥିଲା ସେଗୁଡ଼ିକ ଭାଙ୍ଗନ୍ତୁ, ଯେଉଁ ହମାର କଥା ସେଗୁଡ଼ିକ ଭାଙ୍ଗନ୍ତୁ, କିନ୍ତୁ ଏପଟ ଭାଙ୍ଗନ୍ତୁ ନାହିଁ ବୋଲି କୁହାଯାଇଥିଲା। ଏବଂ ଯେତେବେଳେ ପ୍ରଶାସନ ପକ୍ଷରୁ କୁହାଯାଇଥିଲା ଇଏ ମଧ୍ୟ ଅସୁରକ୍ଷିତ ରହିଛି, ଆକୁ ଭଙ୍ଗାଯିବ, ଏବଂ ସେତେବେଳେ ସେ ସମୟରେ ମନା କରିଥିଲେ। ଏବଂ ଇଏ ହେଉଛି ସେଇ ଘର ରହିଛି। ମୁଁ ସଂଗ୍ରାମ କହି ରଖିକି କ୍ୟାମେରାମ୍ୟାନ୍ ସୁକାନ୍ତକୁ କହିବି ସେ ଘର ଦେଖେଇବେ। ଇଏ ହେଉଛି ସେଇ ବନ୍ଦ କୋଠରୀ ରହିଛି, ଯାହାକି ଦରଜା ମଧ୍ୟ ବନ୍ଦ ଅଛି। ଆମେ ଦରଜାକୁ ମଧ୍ୟ ବାଡ଼େଇଥିଲୁ ମହନ୍ତ ମହାରାଜଙ୍କର ପ୍ରତିକ୍ରିୟା ନେବା ପାଇଁ, ତାହା ମଧ୍ୟ ଖୋଲି ନଥିଲେ। ଏବଂ ବିଶେଷ ଭାବେ ସଂଗ୍ରାମ କହି ରଖି ଯେ ଆଉ ଜଣେ ତାଙ୍କର ଯେ କର୍ମଚାରୀ ଅଛନ୍ତି ସିଏ ମଧ୍ୟ ଦେଖା କରିବାକୁ ଯାଇଥିଲେ। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ମହୋତ୍ସବ, ଆପଣ ଯେତେବେଳେ ମହନ୍ତଙ୍କୁ ଦେଖା କରାଯାଇଥିଲେ, ବର୍ତ୍ତମାନ ସେତେବେଳେ କ'ଣ ଥିଲେ, ସ୍ଥିତି ତାଙ୍କର କ'ଣ ଥିଲା?
ଆଜ୍ଞା, ସେତେବେଳେ ଯେତେବେଳେ ଆପଣ ଦେଖିବାକୁ ଯାଇଥିଲେ, ମହନ୍ତ ସେତେବେଳେ ବସିଥିଲେ ଚିତା ତେଲ କାଟିକିରି ମୌନ ଅବସ୍ଥାରେ ବସିଥିଲେ ଆଜ୍ଞା। ସେଠି ଆପଣ
କ'ଣ ଭାବୁଛନ୍ତି? ଆପଣ ଦୀର୍ଘ ବର୍ଷ ଧରି ଏଇ ମଠରେ ରହିଛନ୍ତି, ମହନ୍ତଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି। ଆଜି ମହନ୍ତଙ୍କର ମାନେ କେମିତି କ'ଣ ମନ ଭିତରେ ରହିଛି, କଷ୍ଟ କେତେ ରହୁଛି?
ଆଜ୍ଞା, କଷ୍ଟ ସେ କଥା ମୁଁ କହୁଛି ଆଜ୍ଞା। ଆଜିକି 3 ବର୍ଷ ପୁରୁଷ ହେଲାଣି। 3 ବର୍ଷ ମଧ୍ୟରେ ମୁଁ ଯେତିକି ଅନୁଭବ କରୁଛି, କିନ୍ତୁ ମହନ୍ତ ମହାରାଜ କିନ୍ତୁ ସେ ସବୁ କଥା ଆଜ୍ଞା ଛାଡ଼ି ଦେଉଛନ୍ତି।
ନିହାତି ପକ୍ଷେ ସଂଗ୍ରାମ, ଯାହା ଆମେ ତାଙ୍କର ଯେଉଁ ଥିଲେ ମଠର ଯିଏ କାମ କରୁଥିଲେ ଏବଂ ତାଙ୍କ ସହିତ ଆଲୋଚନା କରୁଥିଲେ, ସେ ଯେତେବେଳେ ଯାଇଥିଲେ ସକାଳୁ ସକାଳୁ ଦେଖା କରିବା ପାଇଁ ଯାଇଥିଲେ, ସେ ମହନ୍ତ କିଛି ଶୁଣି ନଥିଲେ, ମୌନବ୍ରତ ଧାରଣ କରିଥିଲେ। ଗୋଟେ ଘର ଭିତରେ ବନ୍ଦ କୋଠରୀ ଭିତରେ ରହିକି ଯେଉଁ ଅଖଣ୍ଡ ଦୀପ ଜାଳିକି ମୌନବ୍ରତ ପାଳନ କରୁଛନ୍ତି। ଏବଂ ସେଇ ଗୋଟାଏ କଥା ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି ଯେ ଏତେ ବଡ଼ ମଠକୁ ଯେତେବେଳେ ପ୍ରଶାସନ ଉଚ୍ଛେଦ କରୁଛି, ସେ ସମୟରେ ମହନ୍ତ ମହାରାଜ କାହିଁକି ବନ୍ଦ କୋଠରୀ ଭିତରେ ତାଙ୍କର ମୌନବ୍ରତ ଧରିବେ ଏବଂ କାହିଁକି ଅଖଣ୍ଡ ଦୀପ ଜାଳିବେ? ଇଏ ହେଉଛି ଗୋଟିଏ ପ୍ରଶ୍ନ। ଏବଂ ଦ୍ୱିତୀୟ ପ୍ରଶ୍ନ ରହୁଛି, କିଛି ଅଘଟଣ ଘଟେଇ ଦେଇପାରନ୍ତି, ହୁଏତ କିଛି ଅଘଟଣ ଘଟେଇ ଦେଇପାରନ୍ତି, ଯେହେତୁ ହାତରୁ ସବୁ କିଛି ଚାଲିଯାଉଛି, କିଛି ଅଘଟଣ ଘଟେଇ ଦେଇପାରନ୍ତି। କିନ୍ତୁ ସବୁଠାରୁ ପ୍ରଶାସନ ଏବେ ଆସିବା କଥା ଏବଂ ମହନ୍ତଙ୍କୁ ସେଇଠୁ ଉଦ୍ଧାର କରିବା କଥା। ଇଏ ହେଉଛି ସମସ୍ତ ମନରେ ସେ ଗୋଟାଏ ପ୍ରଶ୍ନ ଉଙ୍କି ମାରୁଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଆମ ପୁରୀ ପ୍ରତିନିଧି ଯାହା ସୂଚନା ଦେଉଛନ୍ତି ଯେ ମଠ ଭିତରେ ଏବେ ବି ଅଛନ୍ତି ମହନ୍ତ ରାମାନୁଜ ଦାସ ଏବଂ କବାଟ ବନ୍ଦ କରି ମୌନ ମୁଦ୍ରାରେ ଅଛନ୍ତି। ତାଙ୍କର ଜଣେ କର୍ମଚାରୀ ସେ ସ୍ପଷ୍ଟ ଭାବରେ ପ୍ରତିକ୍ରିୟା ଦେଉଛନ୍ତି ଯେ ଆଜି ସକାଳୁ ଚିତା ତିଳକ କାଟି ମୌନ ମୁଦ୍ରାରେ ଅଛନ୍ତି, ଅଖଣ୍ଡ ଦୀପ ମଧ୍ୟ ଜାଳିଛନ୍ତି ଏବଂ ଧ୍ୟାନରେ ଯୋଗରେ ବସିଛନ୍ତି ମହନ୍ତ। ଗୋଟିଏ ପଟେ ଭଙ୍ଗା ଚାଲିଛି, ଉଚ୍ଛେଦ ଚାଲିଛି, ବୁଲଡୋଜର ଲଗାଯାଇ ମଠ ଭଙ୍ଗା ଯାଉଛି, ତ ଆଉ ଗୋଟିଏ ପଟେ ଆଉ ଗୋଟିଏ ରୁମ୍ରେ ବା ଗୋଟିଏ କୋଠରୀରେ ମହନ୍ତ ରାମାନୁଜ ଦାସ ଯୋଗ ମୁଦ୍ରାରେ ଅଛନ୍ତି।